ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଆମେ ଗୋଟିଏ ସମୟରେ ଦୁଇଟି ଜିନିଷ ବିଷୟରେ ଏକା ସାଙ୍ଗରେ ଭାବୁ, ମାନେ ଦୁଇଟି ଜିନିଷ ଆମ ମୁଣ୍ଡରେ ଚାଲିଥାଏ, ସେତେବେଳେ ମେଣ୍ଟାଲ ଏନର୍ଜି ଅଧିକ ଲାଗିଥାଏ, ଯାହାକୁ ଆମେ କହିଥାଉ କଗ୍ନିଟିଭ ବ୍ୟାଣ୍ଡୱିଥ୍, ଯେଉଁଥିପାଇଁ ଆମେ ଫୋକସ୍ କରିପାରୁ, ଆମର କ୍ରିଏଟିଭିଟି, ପ୍ରଡକ୍ଟିଭିଟି ବଢ଼େଇ ପାରୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଭିତରେ ଏହାର ପରିମାଣ ଲିମିଟେଡ୍ ଅଛି। ଆମେ ଗୋଟିଏ ସମୟରେ ଗୋଟିଏ ଜିନିଷ ଉପରେ କାମ କରିପାରିବା ବା ଫୋକସ୍ କରିପାରିବା, ଏହା ଆମର ପ୍ରକୃତି। କିନ୍ତୁ କିଛି ଲୋକ ଏମିତି କରିନଥାନ୍ତି। ସେମାନେ ସକାଳୁ ଉଠିବା ପରେ ସୋସିଆଲ ମିଡିଆ ଚେକ୍ କରିବା, ନ୍ୟୁଜ୍ ଦେଖିବା, ଆହୁରି ବହୁତ କିଛି କାମ କରି ଏହି ଏନର୍ଜି ସରେଇ ଦିଅନ୍ତି, ଯାହାକି ନିଜ କାମଠାରୁ କମ୍ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଗୋଟିଏ ସମୟରେ ଗୋଟିଏ କାମ କର, ଯେଉଁଟା ଆପଣଙ୍କୁ ଅଧିକ ଜରୁରୀ ଅଟେ। ଏବଂ ଖାସ କରି ସୋସିଆଲ ମିଡିଆକୁ ବିନା କାରଣ ବ୍ୟବହାର କରି ଆପଣ ଅଧିକ ଥକି ପଡ଼ନ୍ତି, ଯାହାର ପ୍ରଭାବ ଆପଣଙ୍କ କାମ ଉପରେ ପଡ଼ିଥାଏ। ତେଣୁ ଏବେଠୁ ଏହି ଏନର୍ଜି ହିସାବରେ ବ୍ୟବହାର କରନ୍ତୁ। ଆପଣଙ୍କ ପଇସାଠୁ ଇଏ ବହୁତ ମୂଲ୍ୟବାନ ଅଟେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।